ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳ ହେଇସାରିଛି। ଆମେ ଏବେ ବାହାରକୁ ଯିବା ଆଉ ଆମେ ଦେଖିବା ଯେ କାଲି ତ ରାତି ସାରା ବର୍ଷା ପକାଉଥିଲା, କିନ୍ତୁ ଆଜି ସକାଳୁ ସକାଳୁ କେମିତି ଅଛି ଦେଖିବା ଦିନଟା। ବାହାରେ ଖରା ହେଉଛି ଆଉ ବର୍ଷା ବି ଛାଡ଼ି ସାରିଛି, ଭଲ ବି ଦେଖାଯାଉଛି। ବାହାର ଦୃଶ୍ୟ ଦେଖିପାରୁଥିବେ କିଭଳି ଦେଖାଯାଉଛି। ଚାଲନ୍ତୁ ପୁରା ବାହାରକୁ ଯିବା, ତାପରେ ଦେଖିବା କେମିତି ଦେଖାଯାଉଛି। ଦେଖିପାରୁଥିବେ ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଆଉ ବଢ଼ିଆ ଦେଖା ବି ଯାଉଛି। ଏବେ ଯାଉଛି ଯିବି, ମୋ ମୁହଁଟା ଧୋଇଦେବି। ଉଠିକି ଆଇଛି ନା ଶୋଇକି, ତ ମୁହଁଟା ଧୋଇଦେବା ଦରକାର। ଏବେ ମୁଁ ମୁହଁ ଧୋଇକି ଆସି ସାରିଛି। ଚାଲନ୍ତୁ ଯିବା ଆମ ରାବିଟ୍ ପାଖକୁ। ଆଉ ଦେଖିପାରୁଥିବେ କେମିତି ଦୃଶ୍ୟ, ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖା ବି ଯାଉଛି। ଏବେ ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ଘରକୁ, ଆମ ରାବିଟ୍ ପାଖକୁ। ଆମେ ରାବିଟ୍ ଦେଖିବା କେମିତି ଅଛି। ଆଗରୁ ଆମେ ନେଇଯିବା ତାକୁ ରାବିଟ୍ ହାଉସ୍ ସଫା କରିବା ପାଇଁ କିଛି ଜିନିଷ, ଆଉ ଝାଡ଼ୁ ବି ତା ସହିତ ନେଇଯିବା ସଫା କରିବା ପାଇଁ। ଦେଖିପାରୁଥିବେ ମୁଁ ରାବିଟ୍ କବାଟଟା ଖୋଲି ଦେଇଛି, ତା କେଜ୍ଟା। ତାପରେ ରାବିଟ୍ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଛି। ଏବେ ବହୁତ ଡରୁଛି, କାହିଁକି ନା ନୂଆ ଆସିଛି ନା, ଏବେ ବହୁତ ଡରୁଛି, କିନ୍ତୁ ଆସ୍ତେ ଆସ୍ତେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ବହୁତ କଷ୍ଟମଷ୍ଟେ ତାକୁ ବାହାର କରିସାରିଛି। ଆଉ କେଜ୍ଟାକୁ ସଫା କରିବା। ତାକୁ ଆଗେ ତ ଆଉଁସିଲି, କାହିଁକି ନା ଡରି ଯାଉଛି ନା ନିହାତି, ତ ତାକୁ ଆଉଁସିବାକୁ ପଡ଼ିଲା। ଆଉ କ୍ରେଟ୍ରେ ଗୋଟେ ରଖିଦେଲି ତାକୁ। ଏ ସକାଳେ ଘରେ ଦେଇ ଦେଇଥିଲେ ନା, ଘାସ ଦେଇ ଦେଇଥିଲେ ତାକୁ ଖାଇବାକୁ, ତ ଭଲ ଭଲ ଘାସ ଗୁଡ଼ାକ ନଷ୍ଟ ହୋଇଯିବ ନା, ସେଥିପାଇଁ ତାକୁ ବାହାର କରିକି ଉପରେ ଥୋଇଦେବା। ଆଉ ତାପରେ କେଜ୍ଟିକୁ ସଫା କରିବା। ଏବେ ଆମେ ଝାଡ଼ୁ ଧରିକି ଭିତରଟା ଏବେ ସଫା କରିବା। ସଫା କରିକି ସଫା କରିବା ନିହାତି ଦରକାର, କାହିଁକିନା ସଫା ନ କଲେ ଜୀବାଣୁମାନେ ପଶିବେ, ତ ରୋଗ ବି ହେଇପାରେ। ତ ସେଥିପାଇଁ ସଫା କରିବା ଦରକାର। ଏବେ ସଫା ହେଇଗଲା। ମୁଁ ଏବେ ଫୋପାଡ଼ିକି ଆସିବି ତାକୁ। ଫୋପାଡ଼ିକି ଆସି ସାରିଲା ପରେ ଦେଖିବି ଆପଣଙ୍କୁ ମୋ ରାବିଟ୍। ଫୋପାଡ଼ିକି ଆସି ସାରିଲା ପରେ ମୁଁ ଘାସ ଗୁଡ଼ାକ ଯେଉଁ ରଖିଥିଲି ଉପରେ ବାହାର କରିକି ତାକୁ ଭିତରେ କେଜ୍ ଭିତରେ ପକାଇଦେଲି। ଏବେ ତାକୁ ରାବିଟ୍କୁ ବାହାର କରିବା। ରାବିଟ୍କୁ ମୋର ଦେଖିପାରୁଥିବେ, ଦେଖ। ଏଇଠି ମୋ ରାବିଟ୍। ଏବେ ତା ସାଙ୍ଗେ ଟିକେ ଖେଳିବା। ତାପରେ ଏବେ ଟିକେ ମଇଳା ହେଇଯାଇଛି ରାବିଟ୍ଟା, ତାକୁ ଆଉ କେତେ ଦିନ ପରେ ଗାଧୁଆ ଗାଧି କରାହେବ, ତାପରେ ସଫା ହେଇଯିବ ସେ। କିନ୍ତୁ ବର୍ଷା ଟାଇମ୍ଟା ତ ଗାଧୁଆ ଗାଧି କଲେ ଦେହ ଖରାପ ହେଇପାରେ। ତାପରେ ତାକୁ ମୁଁ କେଜ୍ରେ ରଖିଦେଲି ଖେଳିବା। ତାକୁ ଏବେ ମୁଁ ସଫା କରିଦେଲି, ତା ତଳ ଯେଉଁ ମଇଳା ଥିଲା ତାକୁ ସଫା କଲା ପରେ ରାବିଟ୍କି ଦେଖାଉଛି। ଦେଖନ୍ତୁ ଘାସ କେମିତି ବଢ଼ିଆ ଆରାମସେ ଖାଉଛି। ଏତିକି ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଆଉ thank you.